ତମର ତ ମଜା ହିଁ ମଜା, ଆଜି ଛୁଟି।
Hey guys, I'm Rupali. Welcome to my another vlog. ଆଜି ହେଉଛି ସଣ୍ଡେ। ଆଜି ସମସ୍ତଙ୍କର ଅଫ୍, ସମସ୍ତେ ଶୋଇଛନ୍ତି, ବାସ୍ ମୁଁ ଏକା ହିଁ ମୋର ଡ୍ୟୁଟି ଅଛି। ତ ମୁଁ ମୋ ପାଇଁ ରୋଷେଇ କରୁଛି। ଆଉ ଭାଇ, ସାଲୁନ୍ ଲାଇନ୍ରେ ନା ଯେତେ ସବୁ ଅଫ୍ ଡେ, ଯେତେ ସବୁ ଛୁଟି ଡେ ରହିଲା, ସେଦିନ ହିଁ ଆମର ଅଧିକା କାମ ଥାଏ। ତ ସମସ୍ତେ ରୁମ୍ରେ ଶୋଇଛନ୍ତି, କିନ୍ତୁ ମୁଁ ଉଠିକି ମୋ ପାଇଁ ମାନେ ରୋଷେଇ କରୁଛି ଡ୍ୟୁଟି ଯିବା ପାଇଁ। ତ ମୋର ବି ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, କାହିଁକିନା ସମସ୍ତେ ଶୋଇଥିଲେ ନା, ମୁଁ ବି ତାଙ୍କ ସାଙ୍ଗରେ ଶୋଇଥିଲି। ତେଣୁ କିଛି ଗୋଟେ ଇଜି ବିଜି କ୍ୱିକ୍ ରେସିପି କରିବାକୁ ଟ୍ରାଏ କରୁଛି। ତ ସବୁଠୁ ଇଜି ରେସିପି ହେଲା ଆଳୁକୁ ପ୍ରେସରରେ ସିଟି ଦେଇଦିଅ ଆଉ ବାଇଗଣକୁ ପୋଡ଼ି ଦିଅ, ବାସ୍, ଆଉ କିଛି ରୋଷେଇ ହିଁ କରିବାକୁ ପଡ଼ିବନି। ଆଉ ଏବେ କିଛି ବନେଇ ବି ହେବନି, କାହିଁକିନା ଟାଇମ୍ ନାହିଁ। ତ ଏଇ ଦୁଇଟାକୁ ହିଁ ଆଡ଼ଜଷ୍ଟ କରି ଚଳେଇ ନେବି। ତ ଏଇଠି ଆଳୁର ଛୁଙ୍କ ପାଇଁ, ଯେଉଁଟାକୁ ଆଳୁ ଭର୍ତ୍ତା କୁହନ୍ତି, ତା ପାଇଁ ପିଆଜ ଟମାଟୋ କାଟିକି ଆଳୁରେ ଛୁଙ୍କ ଦେଇଦେଲି, ବାଇଗଣ ପୋଡ଼ାରେ ବି ଦେଇଦେଲି। ତଥାପି ଏଯାଏଁ ସମସ୍ତେ କ୍ଲିଅର୍ ହେଇନଥିବେ ଯେ ଏଇଠି ଆକ୍ଚୁଆଲି ମୁଁ ବନଉଛି କ'ଣ। Let me clear. ମୁଁ ଏଇଠି ଦହି ପଖାଳ ଆଉ ଆଳୁ ବାଇଗଣ ଭର୍ତ୍ତା ବନଉଛି। ୟା ଭିତରେ ମୋର ସବୁ କାମ ବି ସରିଗଲାଣି, ମୁଁ ଫ୍ରେଶ୍ ବି ହେଇକି ଆସିଗଲିଣି। ଏବେ ମୁଁ ସାଲନ୍ ପାଇଁ ବାହାରୁଛି। ୟା ଭିତରେ ମୁଁ ଫ୍ରେଶ୍ ବି ହେଇଗଲିଣି ଆଉ ସାଲନ୍ ପାଇଁ ବାହାରିଛି। ଆଉ ମୋ ରୁମମେଟ୍ ମାନେ ବି ଉଠିଗଲେଣି, ସେମାନେ ଚା ବିସ୍କିଟ୍ ଖାଉଛନ୍ତି।
ବାଏ, ତମର ତ ମଜା ହିଁ ମଜା, ଆଜି ଛୁଟି।
ଆକ୍ଚୁଆଲି ଦହି ପଖାଳ କରିଛି, କିନ୍ତୁ ରୁମ୍ରେ ଦହି ନଥିଲା। ମୁଁ ସାଲନ୍କୁ ଆସିବା ବେଳେ ଦହି ନେଇକି ଆସିଯାଇଥିଲି ଆଉ ଭାତରେ ଛୁଙ୍କ ମାରିଦେଇଥିଲି, କିନ୍ତୁ ଦହି ପକାଇ ନଥିଲି। ଏବେ ଦହି ପକାଇକି ତାକୁ ମିକ୍ସ କରିକି ରଖିଦେବି ଆଉ ଲଞ୍ଚ ଟାଇମ୍ରେ ଖାଇବି। ଯେତେବେଳେ ଉଠିବାକୁ ଲେଟ୍ ହେଇଯାଇଥିବ ଆଉ ପାଖରେ ଏତେ ଟାଇମ୍ ବି ନଥିବ କିଛି ବନେଇବା ପାଇଁ, ତ ସବୁଠୁ ଇଜି ରେସିପି ହେଉଛି ଭାତ ବନେଇ ଦିଅ, ଆଳୁ ସିଟି ଦେଇଦିଅ, ଆଳୁ ଭର୍ତ୍ତା କରିଦିଅ ୟା ଫିର୍ ବାଇଗଣ ପୋଡ଼ିଦିଅ। ସବୁଠୁ ପୁରା କ୍ୱିକ୍ ରେସିପି ଆଉ ବହୁତ ହେଲ୍ଦି ରେସିପି ବି, ରାଇଟ୍? ତ ମୁଁ ଆଜି ରୁମ୍ରୁ ତ ତରବରରେ ବାହାରି ଯାଇଥିଲି ସାଲନ୍ ପାଇଁ। ତ ମୁଁ ବ୍ରେକଫାଷ୍ଟ ବି ଖାଇକି ଆସିନଥିଲି। ଦହି କିଣିଲା ବେଳେ ମୁଁ 2ଟା ମ୍ୟାଗି ଆଉ ଏକ୍ସଟ୍ରା ମ୍ୟାଗି ମସଲା ସାଙ୍ଗରେ ମ୍ୟାଗି ଜୁସି ହେବା ପାଇଁ ଗୋଟେ ସୁପ୍ ବି କିଣିକି ଆଣି ଦେଇଥିଲି। ତ ଫାଇନାଲି ସବୁ କାମ ସରିଲା ପରେ ମୁଁ ଏଠି ସାଲନ୍ ପାଇଁ ରେଡ଼ି ହେଉଛି। ତ ମୁଁ ତ ବେଶୀ ମେକଅପ୍ ନିଏନି, କାହିଁକି ନା ୱିଦାଉଟ୍ ମେକଅପ୍ରେ ବି ମୁଁ ମାନେ ଠିକ୍ଠାକ୍ ଦିଶେ। ତ ମୋତେ ବେଶୀ ମେକଅପ୍ ନେବାକୁ ପଡ଼େନି। ବାସ୍ ମୁଁ କେବଳ ମଇଶ୍ଚରାଇଜର୍ ଲଗାଏ, ସନସ୍କ୍ରିନ୍ ଲଗାଏ ଆଉ ତାପରେ ଡାଇରେକ୍ଟ ଲିପଷ୍ଟିକ୍, ଆଉ କିଛି ବି ଲଗାଏନି। ତ ଏଇଠି କିଛି କାମ ସରିବା ଭିତରେ ୟା ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଛି। ତ ଫାଇନାଲି ଲଞ୍ଚ କରିବା ଟାଇମ୍। ଯାହା ବି କୁହନ୍ତୁ, ଲଞ୍ଚ ଟାଇମ୍ରେ ଦହି ପଖାଳ ଖାଇବାର ମଜା ହିଁ କିଛି ଅଲଗା, ବହୁତ ଭଲ ଲାଗେ। ଆଉ ଯେତେବେଳେ ଲଞ୍ଚ ଟାଇମ୍ରେ ଡ୍ୟୁଟି ଭିତରେ ବି ଏମିତିଆ ଖାଇବା ମିଳେ, ଏକଦମ ମନ ସାଙ୍ଗରେ ଦେହ ମନ ସବୁ ଶାନ୍ତି ହେଇଯାଏ, କାମ କରିବାକୁ ପୁଣି ମୁଡ଼୍ ହୁଏ। ତ ଏଇଟା ଇଭିନିଂ।
ଆମ ଘରେ ଦେଖିଲେ ମାରିବେ, କେବେଠୁ ତୋର ଚା ପିଇବା ଷ୍ଟାର୍ଟ ହେଲାଣି।
ତ ଇଭିନିଂ ଟାଇମ୍ରେ ଆମେ ଏଠି ଚା ପିଉଥିଲୁ, ଚା ସାଙ୍ଗରେ କିଛି ଖାଉଛୁ ବି। ମୁଁ ଆକ୍ଚୁଆଲି ୟୁଜୁଆଲି ଚା ପିଏନି, କିନ୍ତୁ କେବେ କେମିତି ମୁଡ଼୍ ହେଇଗଲେ ବା ସମସ୍ତେ ପିଉଥିବେ ଟିକେ କହିଲେ ମୁଁ ଏମିତି ପିଇଦିଏ। ନହେଲେ ମୁଁ ୟୁଜୁଆଲି ଚା କି କଫି କିଛି ବି ପିଏନି। କଫି ତ ବିଲକୁଲ ପିଏନି, କାହିଁକିନା କଫିର ଟେଷ୍ଟ ମୋତେ ପୁରା ଖରାପ ଲାଗେ।
ସେ ବ୍ଲଗ ବନଉଛି। ମୁଁ କୁରକୁରେ ଖାଇଲି କେତେବେଳେ, ଆଉ ଏଇଟା କାହିଁ ବନଉଛୁ? ଓ ଏଇଟା।
ଫାଇନାଲି ଏଇଠି ଡ୍ୟୁଟି ସରିଯାଇଛି ଆଉ ମୁଁ ସାଲନ୍ରୁ ରୁମ୍କୁ ତ ଚାଲିକି ଯାଏ। ତ ରାସ୍ତାରେ ଆସିଲା ବେଳେ ମୋତେ ତନ୍ଦୁରୀ ଚିକେନ୍ ଦିଶିଲା, ତ ସେଇଠି ଅଟକିଗଲି। ସମସ୍ତେ ଭାବୁଥିବେ ଯେ ମୁଁ କେତେ ଖାଉଛି। ଆକ୍ଚୁଆଲି ମୁଁ ଅଧିକା ଖାଏନି, ମୁଁ ଟାଇମ୍ ଟୁ ଟାଇମ୍ କେବଳ ଖାଏ, ଅଧିକା ବିଲକୁଲ ଖାଏନି, କାହିଁକିନା ମୋତେ ଟାଇମ୍ ହେଲା ମାନେ ଭୋକ ଲାଗିବା ଷ୍ଟାର୍ଟ ହେଇଯାଏ ଆଉ ମୁଁ ଭୋକକୁ କଣ୍ଟ୍ରୋଲ୍ କରିପାରେନି। ତ ସେଇଠି ଆସିକି ରୁମ୍ରେ ପହଞ୍ଚିଲା ପରେ ଟିକେ ମସ୍ତି ଚାଲିଛି।
ବହୁତ କାମ ମୋ ଲାଇଫରେ ବାକି ଅଛି। ଅନାଥ ଆଶ୍ରମରେ 85 ପିଲା ଅଛନ୍ତି।
ବହୁତ ଦିନ
ନାଇଁ, ରୋଷେଇ ହେଇଛି ବାସ୍ ଚିକେନ, ଭାତ, ମାଛ, ଛତୁ, ମତଲବ ମସରୁମ।
ହେଲା, ଯେତେ ଦିନ ଯାଏ ବଞ୍ଚିଥିବ ତାଙ୍କୁ ସବୁବେଳେ ଦେଖା କରିଯିବ, ସବୁବେଳେ କିଛି ନା କିଛି କହିବ, ତାହେଲେ ରୋଷେଇ ଶିଖିଯିବ।
ହଉ ଚାଲ, ଏବେ ମାଛଟାକୁ ତରକାରୀ କରିବା।
ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ମୋତେ ତାଙ୍କୁ 8 ଘଣ୍ଟା ଦିଅ।
ଗ୍ରାଇଣ୍ଡର ତ ପାଖରେ ନାହିଁ, କେମିତି କ'ଣ କରିବା ମୁଁ ଜାଣିପାରୁନି।
ତାଙ୍କୁ ପ୍ରେୟାର କ୍ଲାସ୍।
ତ ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଭଲରେ ରୁହନ୍ତୁ। Good night.